ଏ ନନ୍ଦିଘୋଷ ରଥ, ଯୋଉ ରଥରେ କାଳିଆ ସାଆନ୍ତ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ବିରାଜମାନ କରି ଆସିଥିଲେ ଏହି ପବିତ୍ର ଆଡ଼ପ ମଣ୍ଡପକୁ ଏବଂ ଆଜି ଏହି ପବିତ୍ର ନନ୍ଦିଘୋଷ ରଥରେ ବିରାଜମାନ କରି ଯାତ୍ରା କରିବେ ମହାପ୍ରଭୁ ଆଜି ବାହୁଡ଼ା ଯାତ୍ରା। ଏଇ ରଥମୂଳକୁ ଆସିଥିଲେ ମା ସାଆନ୍ତାଣୀ। କହିଲେ, ଏଇ ରଥରେ ଆସିଥିଲେ? ପଚାରିଲେ ଦାସୀ ମାନଙ୍କୁ, କହିଲେ, ମୋର କାନ୍ତ, ମୋର ସ୍ୱାମୀ, ମୋର ପ୍ରାଣ ବଲ୍ଲଭ କୋଉଥିରେ ଆସିଥିଲେ? ନା, ତମେ ଜାଣିନ? ତାଙ୍କର ଅତ୍ୟନ୍ତ ପ୍ରିୟ ଯାନ ନନ୍ଦିଘୋଷ ନାମକ ରଥ, 16 ଚକ ବିଶିଷ୍ଟ, 16 ସିଦ୍ଧିର ପ୍ରତୀକ ସିଏ ପବିତ୍ର ଚକ, 16 ଅର ବିଶିଷ୍ଟ, ସହସ୍ରାରಂ ଚକ୍ର ଇଏ। ପ୍ରତ୍ୟେକ ଚକ୍ରରେ 16 ଗୋଟି ଲେଖେ ଅର ବିଶିଷ୍ଟ ଏଇ ପବିତ୍ର ଚକ। ଏ ଚକ ପ୍ରଥମେ ନିର୍ମାଣ ହୋଇ ଭଉଁରୀ ଜାତ ଦିନ ମହାପ୍ରଭୁଙ୍କର ଅକ୍ଷ ଦଣ୍ଡ ସହିତ ଚକ ସଂଲଗ୍ନ ହେଇଥିଲା ଏବଂ ଚକ ଅଖ ଯେଉଁଦିନ ଲାଗିଥିଲା, ମହାପ୍ରଭୁ ସେଦିନ ମଧ୍ୟ ଆଜ୍ଞାମାଳ ଦେଇଥିଲେ ଯେ ମୋ ରଥ ପ୍ରସ୍ତୁତି ପାଇଁ ରଥ ଚକ ପ୍ରସ୍ତୁତ ହେଲାଣି କି ନାହିଁ। ଏଇ ପବିତ୍ର ରଥ ଚକ ମହାନ କାଳ ଚକ୍ର କାଳମ କଳୟତାମହಂ। ଏଇ ଚକ ମହାପ୍ରଭୁଙ୍କର 16 ଗୋଟି ଚକ, 16 କଳାର ପ୍ରତୀକ। ଏ ଚକ 16 କଳାର କାଳି ମୂର୍ତ୍ତିମନ୍ତ ପ୍ରତୀକ ଜଗନ୍ନାଥ ମହାପ୍ରଭୁ। 16 କଳାରୁ ଏକ କଳା ତହୁଁ ଜନ୍ମିଲେ ନନ୍ଦବଳା, କିନ୍ତୁ କାଳିଆ ସାଆନ୍ତ ସେ ସାକ୍ଷାତ 16 କଳା ବିଶିଷ୍ଟ। ଏଇ ରଥରେ ପାଖରେ ଆସି ପହଞ୍ଚିଲେ ଏବଂ ଏ ରଥକୁ ଟିକେ ଭାଙ୍ଗିଦେଲେ। ଅର୍ଥାତ୍ ରାଗିକିରି ଭାଙ୍ଗି ନାହାନ୍ତି, କ୍ରୋଧରେ ଜର୍ଜରିତ ହେଇ ଭାଙ୍ଗି ନାହାନ୍ତି, ଅଭିମାନରେ ଭାଙ୍ଗି ନାହାନ୍ତି, ପ୍ରୀତି ସୂଚକ, ପ୍ରେମ ସୂଚକ, ଭାବ ସୂଚକ ସେ ରଥର ହଂସ ପଟା ଦେଖୁଛନ୍ତି। ହଂସ ପଟା, ଏଇ ପବିତ୍ର ହଂସ ପଟା, ଯୋଉ ହଂସ ପଟା ଲାଗିଛନ୍ତି ରଥ ଉପରେ, ଚକ ଅରଦଣ୍ଡ, ତାପରେ ତତପରେ ହଂସ ପଟା, ସେ ହଂସମାନେ ଚିତ୍ରିତ ହେଇଛନ୍ତି। ଏହାକୁ ହଂସ ଅମଳ। ସେଇ ପବିତ୍ର ହଂସ ପଟାରେ ହିଁ ସେଇ କ୍ରିୟତ ଅଂଶକୁ ମା ଭାଙ୍ଗି ଦେଇ ପ୍ରେମର ସୂଚକ। ଯେତେବେଳେ ଆଜି ଆସିବେ, ଦେଖିବେ, ଆରେ ମୋ ରଥ ସୁରକ୍ଷିତ ଅଛି ତ? ନା, ରଥର କ୍ରିୟନ୍ତ ଅଂଶ ଭାଙ୍ଗି ଯାଇଛି। କିଏ ଭାଙ୍ଗିଲା? କିଏ କାହାର ସାହସ ହେଲା ମୋ ରଥରେ ହାତ ମାରିବା ପାଇଁ? କିଏ ସାହସ କଲା ମୋ ରଥର ଏ ଅଂଶକୁ ଭଗ୍ନ କରିବା ପାଇଁ? ନା, କେହି କରିନାହାନ୍ତି ସାନ୍ତେ। ହେ କାଳିଆ ସାଆନ୍ତ, ତମ ରଥକୁ କେହି କରିନାହାନ୍ତି, ଭାଙ୍ଗି ନାହାନ୍ତି। ତୁମେ ଯାହାକୁ ଅଧର ଚୁମ୍ବିତ ମାଳା ଦେଇ ତୁମର ଧର୍ମ ପତ୍ନୀ, ତୁମର ପ୍ରାଣ ବଲ୍ଲଭୀ, ତୁମର ଅନ୍ତରେଶ୍ୱରୀ, ତୁମର ପରମ ଆହ୍ଲାଦିନୀ ମା ଭଗବତୀ ମହାଲକ୍ଷ୍ମୀ ଆସି ରଥ ହେରା ପଞ୍ଚମୀ ଦିନ ଏ ରଥକୁ ପ୍ରେମ ସୂଚକ ତୁମକୁ ଜାଣିବା ପାଇଁ ଏ ହଂସ ପଟାରୁ ଖଣ୍ଡେ ଭାଙ୍ଗି ଦେଇ ନୁଚି ନୁଚି ଚାଲିଗଲେ ହେରା ଗୋହିରୀ ସାଇ ଦେଇ। ଏବଂ ଯାଇଥିଲେ ଯୋଉଦିନ, ତା ବାସି ଦିନ ମହାପ୍ରଭୁ ନିର୍ଦ୍ଦେଶ ଦେଲେ, କହିଲେ, ଭାଇ ଭଉଣୀଙ୍କୁ ଧରି ପଳେଇ ଆସିଛ କି? ନଣନ୍ଦକୁ ଶାନ୍ତିରେ କଲେ, କାରେ ନାଇଁ ନାଇଁ, କାଳେ ଅଭିମାନ ଆସିଯିବ। ଆଗ ସୁଭଦ୍ରାଙ୍କ ରଥ ଦକ୍ଷିଣ ମୋଡ଼ ହେଲା, ତତପରେ ବଡ଼ ଠାକୁରଙ୍କର, ତତପରେ ଜଗନ୍ନାଥଙ୍କ ରଥ ଗୁଣ୍ଡିଚା ମଣ୍ଡପ ଦ୍ୱାର ସିଂହ ଦ୍ୱାରୁ ଆସି ଆଜି ସିଂହ ଦ୍ୱାରର ଆଜି ଶରଧା ବାଲି ବକ୍ଷ କି ଶୋଭା ପାଉଛି ଦେଖ। ତିନି ରଥ ଶୋଭା ବୃକ୍ଷ ବିରାଜେ ତହିଁ, ବିରାଜେ ତହିଁ। ତିନି ରଥ ଆଜି ବିରାଜମାନ କରିଛନ୍ତି। ଏଇ ଯୋଉ ପବିତ୍ର ନାକଚଣା ଶରଧା ବାଲି, ଯୋଉ ବାଲିରୁ ଶ୍ରଦ୍ଧା ଜାତ ହୁଏ, ପ୍ରେମ ଜାତ ହୁଏ, ଭାବ ଜାତ ହୁଏ, ଭକ୍ତି ଜାତ ହୁଏ। ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଯୋଉଠି ଶ୍ରଦ୍ଧା ନାହିଁ, ସେଠି ଭାବ ନାହିଁ, ସେଠି ଶ୍ରଦ୍ଧା ନାହିଁ, ସେଠି ପ୍ରେମ ନାହିଁ। ତେଣୁ ଏଇ ପବିତ୍ର ଯାତ୍ରା ମହାପ୍ରଭୁଙ୍କର ଏଇ ଆଡ଼ପ ମଣ୍ଡପର ପବିତ୍ର ମହାନ ବାହୁଡ଼ା ଯାତ୍ରାର ମହାନ ବେଳାରେ ମହାପ୍ରଭୁ ଯାତ୍ରା କରିବା ପାଇଁ ଉଦ୍ୟମ ଚାଲିଛନ୍ତି। ତେଣୁ ପାଗ ମଧ୍ୟ ଆଜି ବଡ଼ ଅନୁକୂଳ ପାଗ ହେଇଛି। ସମସ୍ତ ଆରକ୍ଷୀ ବିଭାଗର କର୍ମଚାରୀମାନେ ସଜାଗ ହେଇ ରହିଛନ୍ତି।
ଅଗଣିତ ଭକ୍ତମାନେ ମଧ୍ୟ ଯିଏ ଯେଉଁ ସ୍ଥାନରେ ପ୍ରଭୁଙ୍କୁ ଆଜି ପବିତ୍ର ବାହୁଡ଼ା ଯାତ୍ରାରେ ଦର୍ଶନ କରିବା ପାଇଁ ଦେବ, ଋଷି, ମନୁଷ୍ୟ, ଗନ୍ଧର୍ବ ସମସ୍ତେ ଅନେଇ ରହିଛନ୍ତି। ସବୁ ଭିତରେ ମହାପ୍ରଭୁ କଣ କରୁଛନ୍ତି ଭିତରେ, ତାଙ୍କ କଥା, ଯାହା ପାଇଁ ନାଟ, ଯାହା ପାଇଁ ଘାଟ, ଯାହା ପାଇଁ ଯାତ୍ରା, ଯାହା ପାଇଁ ଏ ପର୍ବ, ଯାହା ପାଇଁ ଆଜି ଉତ୍ସବ, ଯାହା ପାଇଁ ଆଜି ବାହୁଡ଼ା ଯାତ୍ରା, ଯଦି ସମାଚାର ନେବା କାଳିଆ ସାଆନ୍ତଙ୍କର ଭିତରେ କଣ ହଉଛି, କାହିଁକିନା ଆଉ ରହିବାର ମନ ନାହିଁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ନିଜର ଜନ୍ମ ମାଟିକି ଭଲ ପାଇବା, ନିଜର ମାକୁ ଭଲ ପାଇବା, ପ୍ରେମ କରିବା, ଶ୍ରଦ୍ଧା କରିବା ଏବଂ ତା ପ୍ରତି ଆନ୍ତରିକତାର ସହିତ ସମ୍ମାନ ଜଣାଇବା, ଏହା ହେଉଛି ପୁତ୍ରର କର୍ତ୍ତବ୍ୟ ଅଟେ, ସନ୍ତାନର କର୍ତ୍ତବ୍ୟ ଅଟେ। ଯେହେତୁ କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ଶ୍ରୀ ସହ ମାନୁଷ ଲୀଳୟା, ସେ ମନୁଷ୍ୟ ପରି କଳିଯୁଗରେ ଲୀଳା କରୁଛନ୍ତି।